ପାରାଦୀପ ସବଷ୍ଟେସନ ଛକରେ ଘଟିଥିବା ଦୁର୍ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକପଡ଼ା କଲୋନୀ ବାସିନ୍ଦା। ଅଠରବାଙ୍କି ନିକଟରେ ଶବକୁ ରଖି ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଓ ପରିବାର ଚଳିବା ପାଇଁ ପୋର୍ଟ ଡମ୍ପର ଆସୋସିଏସନ ପକ୍ଷରୁ ମାସକୁ 10,000 ଟଙ୍କା ମୃତକଙ୍କ ପତ୍ନୀଙ୍କୁ ଦେବାକୁ ଦାବି କରିଛନ୍ତି କଲୋନୀ ବାସିନ୍ଦା। ସକାଳେ ପୋର୍ଟ ଭିତରୁ ବାହାରି ଅଠରବାଙ୍କି ଯାଉଥିବା OR 21 A 9026 number ବିଶିଷ୍ଟ ହାଇୱା ଗାଡ଼ି ଏକ ସ୍କୁଟି ଉପରେ ଚଢ଼ି ଯାଇଥିଲା। ଗୁରୁତର ସ୍କୁଟି ଚାଳକ ଲକପଡ଼ାର ଅମରେଶ ପ୍ରଧାନଙ୍କୁ ପ୍ରଥମେ ଅଠରବାଙ୍କି ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର କଟକ ଯାଉଥିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ କଲୋନୀ ବାସିନ୍ଦା ଶବ ରଖି କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଉକ୍ତ ହାଇୱାର ରୋଡ ପରମିଟ୍ ନଥିବା ବେଳେ ମୃତକଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇଛି ପରିବାର। ଏହାଛଡ଼ା 8 ମାସ ତଳେ ମୃତକ ଅମରେଶ ପ୍ରଧାନ ବିବାହ କରିଥିବାରୁ କଲୋନୀରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ପାରାଦୀପରୁ ପ୍ରସନ୍ନ ପରିଡ଼ାଙ୍କ ରିପୋର୍ଟ।